ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେବାକୁ ଯାଉଛି, ଆଶା କରିବି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ଭିଡ଼ିଓର ଟାଇଟଲ୍ ପଢ଼ିକି ତ ଆପଣ ବୁଝିଯାଇଥିବେ କ'ଣ କ'ଣ ରହିବ ଭିଡ଼ିଓରେ ଆପଣ କଣ୍ଟେଣ୍ଟ, ତ ଫିର୍ ବି କହିଦେଉଛି। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରମୋସନ୍ କେମିତି ହୁଏ। ବହୁତ ସାରା ପିଲା ଜାଣିନଥିବେ ପ୍ରମୋସନ୍, ଓଭରାଲି ସମସ୍ତେ ସର୍ଫେସ୍ରୁ ଜାଣିଛନ୍ତି, ଡିଟେଲ୍ସରେ ବହୁତ କମ୍ ଜଣ ଜାଣିଥିବେ। ତ ଲେଭେଲ୍ 17ଟା ଥାଏ, ସେ 17ଟା ଲେଭେଲ୍ କ'ଣ, 1ରୁ 17 ଯାଏଁ କ'ଣ ଅଛି, ଗ୍ରେଡ୍ ପେ କ'ଣ ଥାଏ, ଆପଣ ନିହାତି ଜାଣିବା ଦରକାର ଏଗୁଡ଼ା ସବୁ ନିହାତି। କାହିଁକିନା ଆପଣଙ୍କ ରିସେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ହେଇଯାଏ, କୌଣସି ବି PO GA ହଉ, କୌଣସି ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ CGL ହେଇଯାଉ, ଓଡ଼ିଶାର କିଛି ବି ହେଇଯାଉ, ତ ପ୍ରମୋସନ୍ସର କ'ଣ ସବୁ ରୁଲ୍ସ ଅଛି, ଆପଣଙ୍କ ପେ ସ୍କେଲ୍ କ'ଣ ରହୁଛି, ଆପଣ କେମିତି କ'ଣ ପେମେଣ୍ଟ କରାଯାଏ, କେଉଁ ସ୍କେଲ୍ରେ ଥିଲେ କ'ଣ ହେବ, ଲେଭେଲ୍ କେଉଁ ଲେଭେଲ୍ରେ ଥିଲେ ଆପଣଙ୍କ ପେ କେତେ କେତେ ରୁହେ, ଦରମା କେତେ ରୁହେ, ସବୁ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ମେ ବି ଟିକେ ଲମ୍ବା ହେଇପାରେ, ଫିର୍ ବି ଆଶା କରିବି କମ୍ପ୍ଲିଟ୍ ଡିଟେଲ୍ସ କହିବାକୁ। ଆପଣ ଚାହିଁଲେ ସେ ଡିଟେଲ୍ସ ଗୁଡ଼ାକ ଆମ ଟେଲିଗ୍ରାମ ଗ୍ରୁପ୍ରୁ କଲେକ୍ଟ କରିପାରିବେ, ନହେଲେ ଆପଣ ଆମର କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରେଟ୍ ପ୍ରୋଭାଇଡ଼ କରିଦେବି। ଆପଣ ତ ଆଗରୁ DA କ'ଣ, ସାଲାରୀ କ'ଣ, ଏମିତି ବହୁତ ସାରା ଟର୍ମ ଶୁଣିଥିବେ, କିନ୍ତୁ ଏ ଟର୍ମର ଡିଟେଲ୍ସରେ ଯାଇନଥିବେ। ତ ଭିଡ଼ିଓ ଆମେ ଡିସ୍କସ୍ କରିକି ସେ ଡିଟେଲ୍ସରେ ଯିବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା ସବୁ ନୋଟିସ୍ ଅଛି, ସେ ନୋଟିସ୍ ଆଧାରରେ ହିଁ ଆମେ କହିବୁ, କିଛି ଫେକ୍ ନୁହେଁ, କିଛି ଇଏ ନୁହେଁ। ଆପଣ ଚାହିଁଲେ କ୍ରସ୍ ଚେକ୍ ବି କରିପାରିବେ। ବୁଝିପାରୁଥିବେ ଭାଇମାନେ, ଭଉଣୀମାନେ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯେଉଁ ରହିଲା ଏଠି, ସେଥିରେ 5 ପ୍ରକାର ଆପଣଙ୍କର ପେ ସ୍କେଲ୍ ରହିଛି। ଦେଖିପାରୁଥିବେ, ଫର୍ଷ୍ଟ ଅଛି ପେ ବ୍ୟାଣ୍ଡ 1S, ମାନେ ଆପଣଙ୍କର ପେ ସ୍କେଲ୍ 4750ରୁ 14,680 ଆପଣଙ୍କର ଲେଭେଲ୍ 1ରୁ 2 ରହୁଛି। ସେଇଟା ଲେଭେଲ୍ 1 ଆଉ 2 ଜବ୍, ମାନେ ୟାଠୁ ଲୋଏଷ୍ଟ କିଛି ଜବ୍ ନାହିଁ, ୟାଠୁ ଲୋଏଷ୍ଟ କିଛି ସାଲାରୀ ଆପଣଙ୍କର ନାହିଁ। ତାପରେ ଆସିଲା ଆପଣଙ୍କର ପେ ବ୍ୟାଣ୍ଡ 1, ପେ ସ୍କେଲ୍ ରହିବ ଆପଣଙ୍କୁ 5200ରୁ 20,200 ପର୍ଯ୍ୟନ୍ତ। ଲେଭେଲ୍ 3ରୁ ସେଇଟା 8 ରହିବ, ତା ଭିତରେ ଯେଉଁ ସବୁ ଜବ୍ସ ଆସିବେ। ତାପରେ ଆସିଯିବ ଆପଣଙ୍କର ପେ ବ୍ୟାଣ୍ଡ 2, ଯେଉଁଟାକି ପେ ସ୍କେଲ୍ ରହିବ 9300ରୁ 34,800 ପର୍ଯ୍ୟନ୍ତ, ଆପଣଙ୍କର ସେଇଟା ରହିବ ଲେଭେଲ୍ 9ରୁ 12 ପର୍ଯ୍ୟନ୍ତ। ତାପରେ ଆସିବ ଆପଣଙ୍କର ପେ ବ୍ୟାଣ୍ଡ 3, ଯେଉଁଟା ପେ ସ୍କେଲ୍ ଆପଣଙ୍କର ରହିବ 15,600ରୁ 39,100 ପର୍ଯ୍ୟନ୍ତ। ଲେଭେଲ୍ 12ରୁ 14 ଭିତରେ ଯେଉଁ ସବୁ ଜବ୍ ରହିଲେ ତାଙ୍କର ପେ ସ୍କେଲ୍ ଏଇଟା। ପେ ବ୍ୟାଣ୍ଡ 4 କ'ଣ ନା ପେ ସ୍କେଲ୍ ଯଦି 37,400ରୁ 67,000 ପର୍ଯ୍ୟନ୍ତ ରହିବ ଆପଣଙ୍କର, ସେଇଟା ଲେଭେଲ୍ 15ରୁ ଆପଣ 17 ଭିତରେ ଯେଉଁ ସବୁ ଜବ୍ ରହିବେ ତା ପାଇଁ। ତା ଭିତରେ ସବୁ ଗ୍ରୁପ୍ ଏ କେଉଁଟା, ଗ୍ରୁପ୍ ବି କେଉଁଟା, ଗ୍ରୁପ୍ ସି କେଉଁଟା, କେମିତି ଜାଣିବେ, ତ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ 5ରେ ଲେଖା ହେଇଛି ପେ ବ୍ୟାଣ୍ଡ 4, ଠିକ୍ ଅଛି, ଲେଭେଲ୍ 15 17, ସେଟା ହେଲା ଆପଣ ଗ୍ରୁପ୍ ଏ। ତାପରେ ଯେଉଁ ଲେଭେଲ୍ ପେ ବ୍ୟାଣ୍ଡ 3 ଆଉ ପେ ବ୍ୟାଣ୍ଡ 2, ସେଟା ମିଶିକି ଆପଣ ଗ୍ରୁପ୍ ବି। ତାପରେ ଉପରେ ଯେଉଁଟା ହେଲା ସେଟା ହେଲା ଗ୍ରୁପ୍ ସି। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଲେଭେଲ୍ 1ରେ କ'ଣ ରହୁଛି ଆପଣଙ୍କର। ଆପଣ ଯେଉଁ ଷ୍ଟାର୍ଟିଂ ଜବ୍ କରିବେ, ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଜବ୍ କରିବେ ଆପଣ ଲେଭେଲ୍ 1ରେ, ତ ଆପଣଙ୍କର ଏବେ ତ କଣ୍ଟ୍ରାକ୍ଚୁଆଲ୍ ହଟିକି ପରମାନେଣ୍ଟ ହେଇଯାଇଛି। ତ ଆପଣଙ୍କ ଯେଉଁ ପେ ସ୍କେଲ୍ ରହିବ ତା ଭିତରେ ଆପଣ 16,600ରୁ 52,400 ପର୍ଯ୍ୟନ୍ତ ପାଇବେ। ତ 16,600 ଯଦି ଆପଣ ପାଇଲେ, ତା ସହିତ ଆପଣ DA ରହିବ, ଠିକ୍ ଅଛି। ଆଗରୁ ଯେଉଁଟା 46% ଥିଲା, ଏଇଟା ବଢ଼େଇ ଦେଇକି ଏବେ ରିସେଣ୍ଟ ଦେଖିଥିବେ, ଆମେ ଭିଡ଼ିଓ ଚେକ୍ କରିଥିଲେ ଜାଣିପାରିଥିବେ, ତ ଏଇଟା 50% କରିଦିଆହେଇଛି। ତ ଆପଣଙ୍କର ଏକ୍ସଟ୍ରା ପାଇବେ ଆପଣ DA 50%, ମିଶାଇଦେଲେ ଟୋଟାଲ୍ ହେଲା 150%। କହିବାକୁ ଗଲେ ପାଖାପାଖି ଆପଣ 16,000 ସହିତ 8,000 ମିଶାଇ ଦିଅନ୍ତୁ, ଆପଣ 25,000 ପାଖାପାଖି ଆପଣଙ୍କର ପେ ସ୍କେଲ୍ ଷ୍ଟାର୍ଟିଂରୁ ରହିବ। ତାପରେ ଦେଖୁଥିବେ ଏଠି ଲେଭେଲ୍ 4 ରହିଛି, ଠିକ୍ ଅଛି। ଆପଣଙ୍କର ଲେଭେଲ୍ 4 ଭିତରେ ଆପଣ ତ ଜାଣିଥିବେ ଆପଣଙ୍କ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆସୁଛି। ତ ଦେଖିପାରୁଥିବେ ଏଠି ଯେଉଁ ବେସିକ୍ ପେ ଲେଭେଲ୍ ରହିଛି ଆପଣଙ୍କର 19,900, ତା ସହିତ ଆପଣଙ୍କର 150% ହେଇକି ଆପଣଙ୍କର DA ମିଶିକି ଆପଣଙ୍କର ଆସିବ। ଯଦି ଆପଣ ପ୍ରମୋସନ୍ ନହେଲା ତାହେଲେ ଆପଣ 63,200 ପାଇବେ। ଯଦି ପ୍ରମୋସନ୍ ହେଲା ଆପଣ ତ ନିହାତି ବଢ଼ିବ। ପ୍ରମୋସନ୍ ତ ଏବେ ସବୁ ଆସିଯାଇଛି, ଆପଣ ଜାଣିଥିବେ। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ପେ ମ୍ୟାଟ୍ରିକ୍ସର ଗୋଟେ ଚାର୍ଟ ଅଛି, ଏଠି ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, ଟପ୍ରେ ଯିଏ ରହିଲା ସେ ଆପଣଙ୍କର ରହିଲା ପେ ବ୍ୟାଣ୍ଡ, ସେଥିରେ କ'ଣ କ'ଣ ରହିଛି ସବୁ ଦେଖନ୍ତୁ ରହିଛି। ଦେଖିପାରୁଥିବେ PB 1, PB 2, PB 3 ଆଉ PB 4। ତ ତା ଭିତରେ ଯେଉଁ PB 1 ରହିଲା ସେ ହେଲା ଗ୍ରୁପ୍ ସିର ପୋଷ୍ଟ, PB 2 ଯେଉଁଟା ହେଲା ଗ୍ରୁପ୍ ବିର ପୋଷ୍ଟ, ତାପରେ ଯେଉଁଟା PB 4 ଆପଣ ରହିଲା ସେଇଟା ହେଲା ଆପଣଙ୍କର ଗ୍ରୁପ୍ ଏର ପୋଷ୍ଟ। ଆପଣ ଯେଉଁ ଗ୍ରେଡ୍ ପେ ରହିଲା 1700 ଷ୍ଟାର୍ଟ ହେଇକି 9000 ପର୍ଯ୍ୟନ୍ତ ଯାଉଛି। ଲେଭେଲ୍ ଷ୍ଟାର୍ଟ ହେଉଛି ଆପଣଙ୍କର 1ରୁ ଏଣ୍ଡ ହେଉଛି 17ଠି। କଲମରେ ଲେଖା ହେଇଛି 1 2 3 4 5, ସେଇଟା ହେଲା ଆପଣଙ୍କର ପେ ସ୍କେଲ୍। ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଆପଣଙ୍କର ଯେଉଁଟା ହେଲା ଫରେଷ୍ଟ ଗାର୍ଡ଼, ସେଇଟା ଆପଣ ଜାଣିଥିବେ ତ ଯେମିତି ଲେଭେଲ୍ 4 ରହୁଛି, 19 ହେଲା ତାର ଆପଣଙ୍କର ପେ ସ୍କେଲ୍, ପେ ବ୍ୟାଣ୍ଡ। ଚାକିରି କରିଯିବେ ଆପଣ ଫର୍ଷ୍ଟ ମନ୍ଥରେ ପାଇବେ ଆପଣଙ୍କର 19,900 ଟଙ୍କା, ସହିତ ଆପଣଙ୍କର 50% DNS allowance ପାଇବେ, ମାନେ DA ପାଇବେ। ତ ଆପଣ 19,900ରେ 19,900ର 50% ମାନେ 8,300 ପାଖାପାଖି ଆପଣ ଆଡ଼୍ କରନ୍ତୁ, 9,300 ପାଖାପାଖି ଆପଣ ଆଡ଼୍ କରନ୍ତୁ। ଆଡ଼୍ କଲେ ପାଖାପାଖି ଆପଣଙ୍କର ଆସିବ 29,850 ପାଖାପାଖି। ଆପଣଙ୍କର ଯେଉଁ NPS ରହୁଛି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ତା ପାଇଁ ଆପଣଙ୍କର 10% ଆପଣ କଟିଯିବ। କିନ୍ତୁ ଆପଣଙ୍କର ପାଖାପାଖି 3,000 ଟଙ୍କା କଟିଗଲା। ତ 3,000 ଗଲେ କେତେ ରହିବ ଆପଣଙ୍କର? ଆପଣଙ୍କ ପାଖାପାଖି 26,000 ସମଥିଙ୍ଗ ରହିବ। ସବୁ ଜବ୍ର ତ ଏବେ ରହୁଛି ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି, ତା ପାଇଁ ଆପଣ ଯଦି ଆଡ଼୍ କରିଦେବେ 10%, ପାଖାପାଖି 2700 ଆପଣ ଯଦି ଆଡ଼୍ କରିଦେବେ, ପୁଣି ଆପଣଙ୍କର ସେଇଟା 30,000 ପାଖାପାଖି ହେଇଯାଉଛି। ପରେ ଆପଣଙ୍କର ଟ୍ୟାକ୍ସ ଫ୍ୟାକ୍ସ କଟିକି, ସାଲାରୀ ପରେ ଯେଉଁ ଟ୍ୟାକ୍ସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡିଡକ୍ଟ କରେ, ସବୁ କଟିକି ଆପଣଙ୍କ ପାଖାପାଖି ଇନ୍ ହ୍ୟାଣ୍ଡ ଆପଣଙ୍କ ପାଖରେ 27,000 ମିନିମମ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ।
ଫାର୍ଷ୍ଟ ବର୍ଷ ରହିଲେ ଆପଣ ଏତିକିରେ, ତାପରେ ସେକେଣ୍ଡ ବର୍ଷ ଟ୍ରାନ୍ସଫର୍ ହେଲା ବେଳକୁ ପାଖାପାଖି ଆପଣଙ୍କୁ 20,500 ଆପଣଙ୍କ ସାଲାରୀ ହେଇଯାଇଥିବ। ଆପଣ ଯାହା ସବୁ ଏବେ ଆମେ ଡିସ୍କସ୍ କଲେ, ତାକୁ ନେଇକି ଆପଣ ସେମ୍ ରୁଲ୍ ଯଦି ସେଠି ବି ଆପ୍ଲାଏ କରିବେ, ଆପଣ ବି କାଲକୁଲେସନ୍ ଭ୍ୟାଲୁ ପାଇଯିବେ। ଏଇ ସେମ୍ ରୁଲ୍ ଆପ୍ଲାଏ କରିକି ଆପଣ ଯେତିକ ସବୁ ଜବ୍ ଅଛି, ଯାହା ସବୁ ଗ୍ରୁପ୍ ସି, ଗ୍ରୁପ୍ ବି, ଯାହା ବି ସବୁ ଗ୍ରୁପ୍ ଏ ରହିଲା, ଆପଣ ସମସ୍ତଙ୍କୁ କାଲକୁଲେଟ୍ କରି ଭ୍ୟାଲୁ ଆପଣ ଆଡ଼ିସନ୍ କରିକି ସବଟ୍ରାକ୍ଟ କରିକି ଆପଣ ପାଇଯିବେ। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସତରେ ହେଲ୍ପଫୁଲ୍ ହେଇଥାଏ ତାହେଲେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ବଢ଼ିବା ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ଭେଟ ହେବା, ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।